ଏବେ ବି ରହସ୍ୟରେ ନବ ଦାସ ହତ୍ୟାକାଣ୍ଡ। ସମୟ ଗଡୁଛି, ସନ୍ଦେହ ବଢୁଛି। 29 ଜାନୁଆରୀ 2023, ସ୍ଥାନ ଗାନ୍ଧୀ ପଡ଼ିଆ, ଝାରସୁଗୁଡ଼ା। ପୋଲିସ କନେଷ୍ଟବଳ ଗୋପାଳ ଦାସଙ୍କ ଗୁଳିମାଡ଼ରେ ଟଳି ପଡ଼ିଲେ କ୍ୟାବିନେଟ୍ ମନ୍ତ୍ରୀ ନବ ଦାସ। ଏହି ହତ୍ୟାକାଣ୍ଡ ସାରା ଦେଶକୁ ଦୋହଲାଇ ଦେଇଥିଲା। ହେଲେ ହତ୍ୟା ପଛରେ କାରଣ କ'ଣ ଥିଲା, ତାହା ଏବେ ବି ରହସ୍ୟରେ। ଏପଟେ ଆଜି ଝାରସୁଗୁଡ଼ାରେ ପାଳନ ହୋଇଛି ନବ ଦାସଙ୍କର ତୃତୀୟ ଶ୍ରାଦ୍ଧବାର୍ଷିକୀ। ଝାରସୁଗୁଡ଼ାରେ ନବଙ୍କ ପରିବାର ପକ୍ଷରୁ ଆୟୋଜିତ ଶ୍ରଦ୍ଧାଞ୍ଜଳି ସଭାରେ ସବୁ ଦଳର ନେତା ସାମିଲ ହୋଇ ସ୍ମୃତିଚାରଣ କରିଛନ୍ତି।
କଲେଜ ପାଠ ପଢ଼ିଲା ବେଳେ ଆମେ ଉଭୟ ପ୍ରତିପକ୍ଷରେ ଥିଲୁ, ସେ ଗୋଟେ ପକ୍ଷରେ ଏବଂ ଆମେ ଗୋଟେ ପକ୍ଷରେ। ଏବଂ ସେ ସମୟରେ ବୟସ ଦୃଷ୍ଟିରୁ ସେ ପକ୍ଷ ପ୍ରତିପକ୍ଷ ଭିତରେ ବହୁ ସମୟରେ ଆମ୍ନା ସାମ୍ନା ମଧ୍ୟ ହେଉଥିଲା।
ଆପଣ ଜାଣିଥିବେ ଯେ ନବ ଦାସ ଗୋଟେ ଜନନେତା ଥିଲେ। ବାପା ସବୁବେଳେ ସବୁ ଦଳର ଲୋକଙ୍କ ସାଙ୍ଗେ ବହୁତ ଭଲସେ ମିଶୁଥିଲେ। ଆଜି ତାଙ୍କ ସମସ୍ତ ନେତୃମଣ୍ଡଳୀ ଯୋଗଦାନ ଦେଇଛନ୍, ହଜାର ହଜାର କର୍ମୀ ପଶ୍ଚିମ ଓଡ଼ିଶାରୁ ଯୋଗଦାନ ଦେଇଛନ୍।
ନବ ଦାସଙ୍କ ହତ୍ୟାକୁ ନେଇ ବିରୋଧୀ ଦଳରେ ଥିବା ବିଜେପି ଏହାକୁ ବଡ଼ ପ୍ରସଙ୍ଗ କରି ବିଧାନସଭାରୁ ସଡ଼କ ପର୍ଯ୍ୟନ୍ତ ଆନ୍ଦୋଳନ କରିଥିଲା। ପୂର୍ବ ସରକାରଙ୍କ କ୍ରାଇମବ୍ରାଞ୍ଚ ତଦନ୍ତ ପ୍ରକ୍ରିୟାକୁ ବିରୋଧ କରି ସିବିଆଇ ତଦନ୍ତ ଦାବି କରିଥିଲା ବିଜେପି। ହେଲେ ସରକାର ପରିବର୍ତ୍ତନ ପରେ ନବଙ୍କ ପରିବାର ସରକାରଙ୍କ କୋର୍ଟକୁ ବଲ୍ ଫିଙ୍ଗିଥିଲେ। 19 ମାର୍ଚ୍ଚ 2025ରେ ନବ ଦାସଙ୍କ ଝିଅ ଦୀପାଳି ଦାସ, ପୁଅ ବିଶାଲ ଦାସ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଭେଟି ଦାବିପତ୍ର ଦେବା ସହିତ ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଥିଲେ। ମୁଖ୍ୟମନ୍ତ୍ରୀ ନ୍ୟାୟ ମିଳିବା ନେଇ ପ୍ରତିଶ୍ରୁତି ବି ଦେଇଥିଲେ। ପରେ ପରେ କ୍ରାଇମବ୍ରାଞ୍ଚ ମଧ୍ୟ ପୁନଃ ତଦନ୍ତ ଆରମ୍ଭ କରିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ତଦନ୍ତ ଶିଥିଳ ପଡ଼ିଯାଇଛି।
ନବ ଦାସ ଜଣେ ଉଚ୍ଚକୋଟୀର ଲିଡର ଥିଲେ, ଦକ୍ଷ ଥିଲେ, ଜଣେ ଶିଳ୍ପପତି ଥିଲେ, ହେଲ୍ଥ ମିନିଷ୍ଟର ଥିଲେ, ମୋ ସାଥିରେ କାମ କରିଛନ୍ତି MLA ହିସାବରେ, ମନ୍ତ୍ରୀ ହିସାବରେ। ବହୁତ ଭଲ ଲୋକ ଥିଲେ। ତାଙ୍କୁ ଜାଣିଶୁଣି ମର୍ଡ଼ର କରିଦିଆଗଲା। ତା ନ ହେଇଥିଲେ 3 ବର୍ଷ ହେଇଗଲା, ଏନକ୍ୱାରି କିଛି ହେଇପାରୁନି।
ଗୋଟେ ସରକାର ନିଜର ମନ୍ତ୍ରୀଙ୍କି ମର୍ଡ଼ର ହେଇଯାଉଛି ବିଚ୍ ରାସ୍ତା ଉପରେ, ତଥାପି ସେତେବେଳେ ସିଏ କିଛି କଲେନି, ତାକୁ ଏମିତି ଭାବରେ କରେଇଛନ୍ତି। ଆମ ସରକାର ଚେଷ୍ଟା କରୁଛନ୍ତି, ଯଦି ସେ ଭିତରେ କିଛି ଥିବ ସେ ଗୋଳମାଳିଆ ପରିସ୍ଥିତି ବାହାର।
ସ୍ୱର୍ଗତ ନବ ଦାସ ପଶ୍ଚିମ ଓଡ଼ିଶାର ଏଭଳି ଜଣେ ଜନନେତା ଥିଲେ, ଯିଏ ସମଗ୍ର ଅଞ୍ଚଳର ବିକାଶରେ ତାଙ୍କର ସମଗ୍ର ଜୀବନ ସମର୍ପିତ ଥିଲା।
ସମୟ ଗଡ଼ିବା ସହିତ ସନ୍ଦେହ ବଢୁଛି। ତେଣୁ ପ୍ରଶ୍ନ ଉଠୁଛି, ନବ ଦାସଙ୍କୁ କାହିଁକି ହତ୍ୟା କରିଥିଲା ଗୋପାଳ? ପଲିଟିକାଲ ମର୍ଡର ହୋଇଥିଲା କି? ହତ୍ୟା ପଛରେ ଷଡ଼ଯନ୍ତ୍ର ଥିଲା କି? କେବେ ରହସ୍ୟରୁ ପର୍ଦ୍ଦା ହଟାଇବ ତଦନ୍ତକାରୀ ସଂସ୍ଥା? ଏହିଭଳି କିଛି ପ୍ରଶ୍ନ ଏବେ ବି ସମସ୍ତଙ୍କ ମନରେ ଉଙ୍କି ମାରୁଛି। ଝାରସୁଗୁଡ଼ାରୁ ତପନ ଦାସ, ଦେବାଶିଷ କବି, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ବିନୟଙ୍କ ସହିତ ବିବର୍ତ୍ତନ ପଣ୍ଡା ଏବଂ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।